ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ ଗତ କିଛି ବର୍ଷ ମଧ୍ୟରେ କ୍ରିକେଟରେ ଅନେକ ପରିବର୍ତ୍ତନ ଆଣିଛି। ଏହି ଲିଗ୍ ହେତୁ ଖେଳାଳିଙ୍କ ଖେଳ ଉପରେ ବହୁତ ପ୍ରଭାବ ପଡ଼ିଛି। ଆଜି ଆଇପିଏଲ୍ ଦଳ ସମଗ୍ର ବିଶ୍ୱରେ ଚାଲୁଥିବା ବଡ଼ କ୍ରିକେଟ ଲିଗ୍ର ଅଂଶ ହୋଇଛି। ଦଳଗୁଡ଼ିକ ବର୍ତ୍ତମାନ ଖେଳାଳିଙ୍କ ସହିତ ଅଧିକ ସମୟ ଚୁକ୍ତି କରୁଛନ୍ତି, ଯାହାଦ୍ୱାରା ସେମାନେ ସେହି ଖେଳାଳିମାନଙ୍କୁ ଦୁନିଆର ସମସ୍ତ ଲିଗ୍ରେ ରଖିପାରିବେ। ଫୁଟବଲ ଆଧାରରେ କ୍ରିକେଟ କ୍ଷେତ୍ରରେ ମଧ୍ୟ ଖେଳାଳିମାନେ ନିଜ ଦେଶ ଛାଡ଼ି ଫ୍ରାଞ୍ଚାଇଜ୍ କ୍ଲବ ସହିତ ଚୁକ୍ତିନାମା ସ୍ୱାକ୍ଷର କରିପାରିବେ। ବର୍ତ୍ତମାନ ଏକ ଆଇପିଏଲ୍ ଦଳ ସମାନ କାର୍ଯ୍ୟ କରୁଛି। ଏହି ଖେଳାଳି ଜଣେ ଖେଳାଳିଙ୍କ ସହିତ ବାନ୍ଧି ହୋଇପାରେ, ଯିଏ ତାଙ୍କ ଦେଶର ଅଧିନାୟକ ଭାବରେ ବିଶ୍ୱକପ୍ ଜିତିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦଳ ରାଜସ୍ଥାନ ରୟାଲ୍ସ ଇଂଲଣ୍ଡର ସୀମିତ ଓଭର ଅଧିନାୟକ ଜସ୍ ବଟଲରଙ୍କୁ ଏକ ପ୍ରଲୋଭନକାରୀ ଚୁକ୍ତି ଦେବାକୁ ଯାଉଛି। ବ୍ରିଟିଶ ଖବରକାଗଜ ଟେଲିଗ୍ରାଫ ଗୁରୁବାର ଏହି ସୂଚନା ଦେଇଛି। ଅଧିକାଂଶ ଆଇପିଏଲ୍ ଦଳ ସମଗ୍ର ବିଶ୍ୱରେ ଟି-20 ଲିଗ୍ରେ ସେମାନଙ୍କ ଅଂଶୀଦାରୀ ଅଛନ୍ତି। ଏଭଳି ପରିସ୍ଥିତିରେ ଦୁନିଆର ଶୀର୍ଷ ଅନ୍ତର୍ଜାତୀୟ କ୍ରିକେଟରମାନେ ନିଜ ଦେଶ ସହିତ କେନ୍ଦ୍ରୀୟ ଚୁକ୍ତି ଛାଡ଼ି ଫୁଟବଲ ପରି ଫ୍ରାଞ୍ଚାଇଜ୍ କ୍ଲବ ସହିତ ଚୁକ୍ତି କରିପାରନ୍ତି ବୋଲି ଏକ ବିପଦ ରହିଛି। ଟେଲିଗ୍ରାଫ ରିପୋର୍ଟ କହିଛି ଯେ ରାଜସ୍ଥାନ ରୟାଲ୍ସ ଦୀର୍ଘ ଦିନର ଚୁକ୍ତିରେ ବଟଲରଙ୍କୁ ଦସ୍ତଖତ କରିବାକୁ ଆଗ୍ରହୀ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫର ଦେଇନାହିଁ ଏବଂ ଏହି ଚୁକ୍ତିରେ ରାଜି ହେବେ କି ନାହିଁ ତାହା ନିଶ୍ଚିତ ନୁହେଁ। ରିପୋର୍ଟ ମୁତାବକ, ଇଂଲଣ୍ଡ ସୀମିତ ଓଭର ଅଧିନାୟକ ଜସ୍ ବଟଲରଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦଳ ରାଜସ୍ଥାନ ରୟାଲ୍ସ ଦ୍ୱାରା 4 ବର୍ଷର ଚୁକ୍ତି କରାଯାଇଛି। ବିଶ୍ୱାସ ରହିଛି ଯେ ଏହି ଅଫର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କରାଯାଇ ନାହିଁ। ବିଶ୍ୱକପ୍ ବିଜେତା ଅଧିନାୟକ ଏହି ଅଫରକୁ ଗ୍ରହଣ କରିଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। 2018ରେ ରୟାଲ୍ସରେ ଯୋଗଦେବା ପରଠାରୁ ବଟଲର 71ଟି ମ୍ୟାଚ୍ରେ 18ଟି ଅର୍ଦ୍ଧଶତକ ଏବଂ 5ଟି ଶତକ ହାସଲ କରିଛନ୍ତି। ସେ ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ରେ ରୟାଲ୍ସର ପାର୍ଲ ରୟାଲ୍ସ ପାଇଁ ଖେଳନ୍ତି। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଦଳ ପାଇଁ ଖେଳିବା ବେଳେ ବଟଲର ଅନେକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଯଦିଓ ସେ ଏହି ଦଳର ଅଧିନାୟକ ନୁହନ୍ତି, କିନ୍ତୁ ଆଗାମୀ ସମୟରେ ଫ୍ରାଞ୍ଚାଇଜ୍ ତାକୁ ଅନ୍ୟ ଏକ ବିଦେଶୀ ଲିଗ୍ରେ ଅଧିନାୟକ କରିପାରେ।